3 ଗୁଣା ବଢ଼ିବ ଦରମା ଓ ପେନ୍ସନ୍। ଏହି ଦିନଠୁ ଲାଗୁ ହେବ ଅଷ୍ଟମ ବେତନ କମିଶନ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ପରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ, ସେ ନେଇ ଅନେକ ଆଲୋଚନା ହେଉଛି। ଅନେକ ଭାବୁଛନ୍ତି କର୍ମଚାରୀଙ୍କ ଦରମାରେ 186% ବୃଦ୍ଧି ପାଇବ। 186% ଅର୍ଥ ହେଉଛି, ଯାହାର ଦରମା ବର୍ତ୍ତମାନ 50,000 ଟଙ୍କା, ସେମାନେ ପାଖାପାଖି 1,50,000 ଟଙ୍କାକୁ ବୃଦ୍ଧି ପାଇବ। କିନ୍ତୁ ପ୍ରକୃତରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା କେତେ ପ୍ରତିଶତ ବୃଦ୍ଧି ପାଇବ, ତାହା ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ହିଁ ବୃଦ୍ଧି ପାଇବ। କିନ୍ତୁ କିଛି ସାମ୍ପ୍ରତିକ ରିପୋର୍ଟ ମଧ୍ୟ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଦରମା ବୃଦ୍ଧି କେବଳ 25ରୁ 30% ହେବ, ଏହାଠାରୁ ଅଧିକ ହେବ ନାହିଁ। ଏହାର ଅର୍ଥ ହେଉଛି, ଯିଏ 50,000 ଟଙ୍କା ବେତନ ପାଉଛନ୍ତି, ତାଙ୍କର ସର୍ବାଧିକ ଦରମା 60ରୁ 65 ହଜାର ଟଙ୍କା ମଧ୍ୟରେ ହିଁ ରହିବ। କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ନେଇ ସରକାର ଘୋଷଣା କରିଛନ୍ତି, ଯାହା ଚଳିତ ବର୍ଷ ଶେଷ ସୁଦ୍ଧା ଏହାର ରିପୋର୍ଟ ଉପସ୍ଥାପନ କରିବ। ଏହା ସହିତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ନେଇ ଅନେକ କଳ୍ପନା ଜଳ୍ପନା କରାଯାଉଛି। ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ଦରମା ବୃଦ୍ଧି ହେବ। କେନ୍ଦ୍ର ସରକାର ଏନେଇ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରିଛନ୍ତି। ସେହି ଆଧାରରେ ହିଁ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମାରେ ବୃଦ୍ଧି ଘଟିବ। ତେବେ ଫିଟମେଣ୍ଟ ଫ୍ୟାକ୍ଟର କ'ଣ, ଏହା କିପରି ସ୍ଥିର ହୁଏ, ଆସନ୍ତୁ ଜାଣିବା। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଏକ ଗୁଣକ, ଯାହାକି ଦରମା ବୃଦ୍ଧି ସମ୍ବନ୍ଧୀୟ ହିସାବ ବା ଗଣନା ପାଇଁ ପ୍ରୟୋଗ କରାଯାଇଥାଏ। ଫିଟମେଣ୍ଟ ଫ୍ୟାକ୍ଟର ଫର୍ମୁଲା ପ୍ରୟୋଗ କରାଯିବା ପରେ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ ଏବଂ ପେନସନଭୋଗୀଙ୍କ ପେନସନ କେତେ ବଢ଼ିବ, ତାହା ଜଣାପଡ଼ିଯାଏ। ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.86କୁ ବୃଦ୍ଧି ପାଏ, ତେବେ ଯାଇ କର୍ମଚାରୀଙ୍କ ଦରମା, ଯାହାକି ଅତି କମ୍ରେ 18,000 ଟଙ୍କା ଥିଲା, ତାହା 51,480 ଟଙ୍କା ହେବ। ସେହିଭଳି ପେନସନ ଟଙ୍କା ଅତି କମ୍ରେ 9,000 ଟଙ୍କାରୁ ବଢ଼ି 25,740 ଟଙ୍କା ହେବ। ସେହି ହିସାବରେ ଯଦି ଆମେ ଦେଖିବା, ଜଣେ ପିଅନ କିମ୍ବା ଆଟେଣ୍ଡାଣ୍ଟ ପୋଷ୍ଟରେ ଥିବା କର୍ମଚାରୀଙ୍କ ଅତି କମ୍ରେ ଦରମା 51,480 ଟଙ୍କା ହେବ। ସେହିଭଳି ଜଣେ ଲୋୟର ଡିଭିଜନ କ୍ଲର୍କଙ୍କ ଦରମା 19,900 ଟଙ୍କାରୁ ବଢ଼ି 56,914 ଟଙ୍କା ହେବ। ସେହିଭଳି ଫିଟମେଣ୍ଟ ଫ୍ୟାକ୍ଟର 2.86କୁ ବଢ଼ିଲେ ଜଣେ କନେଷ୍ଟବଳଙ୍କ ଦରମା 21,700 ଟଙ୍କାରୁ ବୃଦ୍ଧି ପାଇ 62,062 ଟଙ୍କା ହୋଇଯିବ। ସେହିଭଳି ଜଣେ ଜୁନିୟର କ୍ଲର୍କଙ୍କ ଦରମା 25,500 ଟଙ୍କାରୁ ବଢ଼ି 72,930 ଟଙ୍କା ହୋଇଯିବ। ଆଉ ଟେକ୍ନିକାଲ ଷ୍ଟାଫଙ୍କ ଦରମା 29,200ରୁ 83,512 ଟଙ୍କା ହୋଇଯିବ। ତେବେ ଫିଟମେଣ୍ଟ ଫ୍ୟାକ୍ଟରରେ ଏତେ ବୃଦ୍ଧି ହେବ ନାହିଁ, ତାହା ଅତି ବେଶୀରେ 1.92 କିମ୍ବା 2.08 ମଧ୍ୟରେ ହିଁ ରହିବ। ଜାନୁଆରୀ 16ରେ କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ବେତନ ଆୟୋଗକୁ ଅନୁମୋଦନ କରିଥିଲେ। ଏହି ନିଷ୍ପତ୍ତି ଘୋଷଣା କରି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଖୁବ୍ ଶୀଘ୍ର ଅଷ୍ଟମ ବେତନ ଆୟୋଗ ପ୍ରତିଷ୍ଠା ହେବ। ସପ୍ତମ ବେତନ ଆୟୋଗର କାର୍ଯ୍ୟକାଳ 2025 ଡିସେମ୍ବର 31ରେ ଶେଷ ହେବ, ଯାହାକି 2016 ଜାନୁଆରୀ 1 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ତେଣୁ 10 ବର୍ଷ ପୂରଣ ହେବା ପରେ ତାହା ଶେଷ ହେବ। ଏହିପରି 2026 ଜାନୁଆରୀ 1ରୁ ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ ହେବ। କିନ୍ତୁ କର୍ମଚାରୀଙ୍କ ନୂଆ ଦରମା ଏବଂ ପେନସନ କିନ୍ତୁ 2027ରୁ ହିଁ ମିଳିବା ନେଇ ଶୁଣିବାକୁ ମିଳୁଛି। 2026 ଜାନୁଆରୀରୁ କେନ୍ଦ୍ର ସରକାରୀ ପେନସନଭୋଗୀମାନେ ଅଧିକ ପେନସନ ପାଇବେ। କେନ୍ଦ୍ର ସରକାର ସାଧାରଣତଃ ପ୍ରତି 10 ବର୍ଷରେ ଏକ ବେତନ କମିଶନ ଗଠନ କରନ୍ତି। ବର୍ତ୍ତମାନର ସପ୍ତମ ବେତନ ଆୟୋଗ 2014ରେ ଗଠିତ ହୋଇଥିଲା। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।